ବଲାଙ୍ଗୀର ପାଖାପାଖି 2 ବର୍ଷ ପୂର୍ବେ ବିସ୍ଥାପିତ ହେଇଥିଲେ ଲୋୟରସୁକତେଲ ଅଞ୍ଚଳରେ ଥିବା ବିଭିନ୍ନ ଗ୍ରାମବାସୀ ଏବଂ ଗଡ଼ଶଙ୍କର ଡୁଙ୍ଗୁରିପାଲି ଲୋକମାନେ ଆସିକି ଏଇ ବିସ୍ଥାପିତ କଲୋନୀରେ ରହିଥିଲେ। ସେ ସମୟରେ ବଳପୂର୍ବକ ସେମାନଙ୍କୁ ସରକାରୀ କର୍ମଚାରୀ ମାନେ ପ୍ରେସର ପକେଇକି ସେଇଠୁ କାଢିକି ଆଣିଥିଲେ, ଏଇ ଜାଗାରେ ରଖିଥିଲେ। ବର୍ଷା ରାତି ଥିଲା, ମାଟି ଥିଲା, ଜଙ୍ଗଲ ଥିଲା, ସେହି ଜାଗାରେ ସେମାନଙ୍କୁ ରଖାଯାଇଥିଲା। ଅତି କଷ୍ଟରେ ସେମାନେ ରହୁଥିଲେ। ଆମେ ସେହି ସମୟରେ ବାରମ୍ବାର ମୁଁ ଯେତେବେଳେ ଖବର ପ୍ରସାରଣ କରୁଥିଲି, ସେଇ ସମୟରେ ମୁଁ ସେମାନଙ୍କ ଦୁଃଖ ଦେଖିଛି, କିଭଳି ଭାବେ ବୟସ୍କ ଲୋକମାନେ ସେଇ ସମୟରେ ଆଖିରୁ ଲୁହ ଶୁଖୁନଥିଲା, ରାତିରେ ନିଦ ପଡୁନଥିଲା। ଯଦି ସରକାର ସେମାନଙ୍କୁ ଆଣିକି ବିସ୍ଥାପିତ କଲେ ଏବଂ ଯୋଉ ପ୍ରକଳ୍ପ କଲେ, ଲୋୟରସୁକତେଲ ପ୍ରକଳ୍ପ କଲେ, ସେ ପ୍ରକଳ୍ପ କାମ କରିଥିବା ବିଭିନ୍ନ ଅଧିକାରୀ ମାନଙ୍କୁ ଆୱାର୍ଡ ଦିଆହେଲା, ତାଙ୍କୁ ପ୍ରାଇଜ ଦିଆହେଲା ଏବଂ ଯୋଉ ପ୍ରକଳ୍ପ ସଫଳତା ପାଇଁ ସେମାନଙ୍କୁ ବିଦେଶ ଯାତ୍ରା ଯିବା ପାଇଁ ପଇସା ମଧ୍ୟ ଦିଆହେଇଥିଲା ସରକାରଙ୍କ ତରଫରୁ, ତତ୍କାଳୀନ ସରକାରଙ୍କ ତରଫରୁ। ଏଇ ଭିତରେ ସରକାର ବଦଳିଛି, କିନ୍ତୁ ଏମାନଙ୍କର ସମସ୍ୟା ବଦଳିନି। ଯୋଉ ଜାଗାରେ ସେମାନେ ଥିଲେ ସେହି ଜାଗାରେ ଅଛନ୍ତି, ଆହୁରି ଦୁରବସ୍ଥା ତାଙ୍କର ବଢି ଯାଇଛି। ଯେତେବେଳେ ସେମାନେ ନିଜ ଗାଁରେ ଥିଲେ, ସେମାନଙ୍କର ପାଖରେ ଜୀବିକା ଥିଲା, ସେମାନେ ନିଜେ ସ୍କୁଲ ଥିଲା, ତାଙ୍କର ପିଲାମାନେ ପାଠ ପଢୁଥିଲେ, ନିଜ ଗାଁରେ ତାଙ୍କର ଗୋଟେ ବଢିଆ ସମ୍ପର୍କ ଥିଲା, ତାଙ୍କର ଗୋଟେ ବ୍ୟବସ୍ଥା ଥିଲା, ଗୋଟେ ଛୋଟିଆ ସ୍ୱାସ୍ଥ୍ୟ ତାଙ୍କ ସେବା ପାଇଁ ମଧ୍ୟ ବ୍ୟବସ୍ଥା ଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ସେମାନେ ଏଇ ଜାଗାକୁ ଆସିଲେଣି, ସରକାର ବାରମ୍ବାର ଯେତେବେଳେ ତାଙ୍କୁ ସେଇ ଜାଗାରୁ କଢାଗଲା, ସେଇ ସମୟରେ ତତ୍କାଳୀନ ଜିଲ୍ଲାପାଳ କୁହନ୍ତୁ, ତତ୍କାଳୀନ ସରକାର କୁହନ୍ତୁ, ନେତା ମନ୍ତ୍ରୀ ସମସ୍ତେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ତାଙ୍କର ଯୋଉଟା ମୌଳିକ ସୁବିଧା ରହିଛି ତାଠୁ ଅଧିକ ଦିଆହବ ସେମାନଙ୍କୁ। କିନ୍ତୁ ଯେତେବେଳେ ସେମାନେ ବିସ୍ଥାପିତ ହେଲେ, ଯୋଉ ଟଙ୍କା ପାଇବା କଥା ସେଥିରୁ ଭାଗ ବାବୁ ମାନେ ଖାଇଗଲେ, ସେଇଥିରୁ ସେମାନେ ବର୍ତ୍ତମାନ ଘର ତିଆରିକି ରହିଲେ, ସେଥି ପୁଣି ଭାଗ ନେଲେ ଲୋକମାନେ, ଅଧିକାରୀ ମାନେ, ପୁଣି ସେଇ କଷ୍ଟରେ ସେମାନେ ଏଠି ରହୁଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ନା ସ୍କୁଲ ଅଛି, ନା ପାନୀୟ ଜଳ ଅଛି, ନା କୌଣସି ପ୍ରକାର ବ୍ୟବସ୍ଥା ରହିଛି। ସେଇଟାକୁ ନେଇକି ଆଜି ବାରମ୍ବାର ଯେତେବେଳେ ସେମାନେ ବିଭିନ୍ନ ସମୟରେ ନିର୍ବାଚିତ ପ୍ରତିନିଧି କୁହନ୍ତୁ, ଜିଲ୍ଲାପାଳ କୁହନ୍ତୁ, ନେତା ମନ୍ତ୍ରୀ ସମସ୍ତଙ୍କୁ ଅଭିଯୋଗ କରିଛନ୍ତି, କେହି ଶୁଣି ନଥିଲେ। ତାକୁ ନେଇକି ଆଜି ରାସ୍ତା ବନ୍ଦ କରାଯାଇଥିଲା। ଛୋଟ ଛୋଟ ପିଲାମାନେ ମଧ୍ୟ ରାସ୍ତା ବନ୍ଦ କରିବାରେ ସାମିଲ ଥିଲେ। ତ ସେମାନଙ୍କୁ ଗୋଟେ ପ୍ରତିଶ୍ରୁତି ଦିଆଯାଇଛି 7 ଦିନ ଭିତରେ ତାଙ୍କର ସମସ୍ୟାର ସମାଧାନ ହେବ। ଆଜ୍ଞା, ଯେତେବେଳେ ଆପଣଙ୍କୁ 2 ବରଷ ହେଇଗଲା ନା ସମସ୍ୟାର ସମାଧାନ ହେଲା, 7 ଦିନ ଭିତରେ ହେବା ବୋଲି ଲାଗୁଛେ?
ନି ହୁଏ। ଆମେ ସେ କଥା ବି କହିଥିଲୁ ଯେନ୍ ଆମର ପ୍ରଶାସନ ଯେନ୍ ଆଜ୍ଞା ଆଇଥିଲେ, ଆମେ 7 ଦିନ ତ କରିନି ପାରୁନୁ ଆଜ୍ଞା, ମିଛ କଥା ନି କଣ ବୋଲି କହିଥିଲୁ ଆମେ। ନାଇଁ ନାଇଁ, ସେ କେତେଟା କାମ ଆମେ କରିଦେବୁ ବୋଲି କହିଥିଲେ। ଆମେ ତାପରେ ତାଙ୍କୁ ସେ ଆମକୁ ଲିଖି ପାୱାର ଦେଉ, ଲିଖିତ ଆଗ ଦଉନ। ସେ ମୁଁ ଲିଖିତ ଦେଇପାରିବିନି, ଜିଲ୍ଲାପାଳ ଆପଣ ଲିଖିତ ଦେବେ ବୋଲି। ଜିଲ୍ଲାପାଳ ତ ଆସିବେନି କେବେ ଆଜିକୁ, ମାନେ ଆମେ କି ଆସିବାର ମାନେ 3 ବର୍ଷ ପାଖାପାଖି ହେଇଗଲା, ସେ ଜିଲ୍ଲାପାଳ କେବେ ଆମକୁ ଆସୁନାହାନ୍ତି ଆଉ ଲିଖିତ ବି ଦଉନି। ଆଉ ତାଙ୍କର ମୌଖିକରେ ଆମେ ଗୋଟେ ଭରସା କଲୁ, ଆରୁ ବର୍ତ୍ତମାନ ଆମେ ତାଙ୍କର ମାନେ କିଛି ଦିନ ପାଇଁ ଆମର ଆନ୍ଦୋଳନକୁ ବନ୍ଦ କରିଛୁ।
ଆପଣଙ୍କର କାଣା କାଣା ଇନ ସମସ୍ୟା ହଉଛି ଯେନ୍ଟା କି ଜରୁରୀ ଫୁଲଫିଲ ହେବାଟା?
ଆମର ଜରୁରୀ ଏକା ଛୁଆମାନଙ୍କ ଲାଗି ସ୍କୁଲରେ ନିହାତି ଦରକାର, ଆର୍ ଆମର ଗାଧବାର୍ ଲାଗି ବନ୍ଦ କରିବା ନିହାତି ଦରକାର। ଆଉ ଜର ତ ବେଲେ ଆମର ଏଠାରେ କୌଣସି ଡାକ୍ତରଖାନା ବି ନାଇଁନ, ଯେନ୍ଟାକି ଆମେ ଦୁରିଆ ଯିବାର ପଡୁଛେ। ସେ ସବୁ ଲାଗି ଆମେ ଏଇଟା ରୋଡ ଆଜି ରୋକିଥିଲୁ।
ସିଏ ଦେଖୁନି, ମାନେ ରୋଡ ରୋକ କରିଥିଲେ, ଆଜି ରାସ୍ତା ରୋକ କରିଥିଲେ। ଯୋଉ ଅଫିସର ମାନେ ଦେଖୁଥିବେ ଏମାନଙ୍କର ଅବସ୍ଥା, ଯୋଉମାନେ ସେଇ ଯେତେବେଳେ ଲୋୟରସୁକତେଲ ବିସ୍ଥାପିତ କରୁଥିଲେ, ସେମାନେ ତାଙ୍କର ଛୁଆ ପିଲା ବର୍ତ୍ତମାନ କେମିତି ଅଛନ୍ତି? ତାଙ୍କ ଛୁଆ ପିଲା କଣ 3 ବର୍ଷ ଶିକ୍ଷାରୁ ବାଦ ପଡିଛନ୍ତି? ତାଙ୍କ ଘର ଲୋକ ସ୍ୱାସ୍ଥ୍ୟ ଅବସ୍ଥାରୁ ବାଦ ପଡିଛନ୍ତି କି? ଯଦି ତାଙ୍କୁ ସେଇ ସମୟରେ ସରକାରଙ୍କ ନିର୍ଦ୍ଦେଶରେ କାମ କରାଯାଉଥିଲା, ସରକାରଠୁ ଦରମା ପାଇକି କାମ କରୁଥିଲେ ସେମାନେ, ଏ ଲୋକମାନଙ୍କ ଦୁଃଖ କାହିଁ ବୁଝିଲେନି? ଯଦି ଏତେ ଦିନ ଗଲା, 3 ବର୍ଷ ବିତିଗଲା, ସରକାର ଦେଖୁଛନ୍ତି କଣ? ବିଜେଡି ସରକାର ଯାଇକି ବିଜେପି ଆସିକି 15 ମାସ ହେଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ମୋହନ ମାଝୀ ସରକାର ନଜର ମଧ୍ୟ ଏମାନଙ୍କ ଉପରେ ପଡିନି, ଏମାନଙ୍କର କୌଣସି ପ୍ରକାର ବ୍ୟବସ୍ଥା କରିନି। ଏଥିରେ ଦାୟୀ କିଏ? ଏ ଲୋକମାନେ ଦାୟୀ ନା ସରକାର ଦାୟୀ ନା ଯୋଉ କର୍ମଚାରୀ ମାନେ ଅଛନ୍ତି? ଆପଣ ଦେଖନ୍ତୁ, କହୁଛନ୍ତି ଜିଲ୍ଲାପାଳ ମହାଶୟଙ୍କର ପାଦ ବି ଏ ଜାଗାରେ ପଡିନି। ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲାର ସବୁଠୁ ମୁଖ୍ୟ ଲୋକ, ସେ ଏ ପର୍ଯ୍ୟନ୍ତ ଏମାନଙ୍କର ସମସ୍ୟା ଦେଖିନି। ଯଦି ଆଜ୍ଞା ଜିଲ୍ଲାପାଳ ଦେଖିବେନି, ତାହେଲେ କିଭଳି ଭାବେ ତାଙ୍କର ଅଧସ୍ଥନ କର୍ମଚାରୀ ମାନେ ଏମାନଙ୍କର ଦୁଃଖ ବୁଝିବେ? ନିଶ୍ଚୟ ତାଙ୍କର ମୁହଁ ବଢିବ। ଆଜ୍ଞା, ଏଇନା ଅଧିକାରୀ ମାନେ ଯେତେବେଳେ ଆସନ୍, ଆପଣ ସମସ୍ୟା ବତାସନ୍, କାଣା ହେଇଛି ତାଙ୍କର?
ସେମାନେ ଖାଲି ପ୍ରବଚନ ଦଉଛନ୍, ଫିଲ୍ଡରେ କାର୍ଯ୍ୟକାରୀ କଲା ଲାଗି ଗୁଠେ ନି ହେବା। ଯୋଉ ଆପଣ ଇହାନି କହୁଥିଲେ ବିଗତ ସରକାର ଯେନ୍ଟା କଲା, ବର୍ତ୍ତମାନ ସରକାରର ଯେତେ ବି ବର୍ତ୍ତମାନ ଜନପ୍ରତିନିଧି ଅଛନ୍, କୌଣସି ଲୋକଙ୍କର ଆମର ବିସ୍ଥାପିତ କଲୋନୀକେ ପାଦ ପଡ଼ିନି ଏ ପର୍ଯ୍ୟନ୍ତ। ଆଉ ଯୋଉଟା ବି ଆମେ ପ୍ରଶାସନ ମାଧ୍ୟମରେ ଜଣାଉଛୁ, ସେମାନଙ୍କର ଯୋଉ ବଲାଙ୍ଗୀର ପ୍ରଶାସନ, ସେମାନେ ତାଙ୍କ ମୁନାଫା ପାଇଁ ନା ତାଙ୍କ କୋଉଠି ପାଇଁ ଆମ ଯୋଉ କାର୍ଯ୍ୟକ୍ରମଟା ରହୁଛି, ଆମ ଅଭିଯୋଗଟା ରହୁଛି, ସେମାନେ କିଛି କରୁନାହାନ୍ତି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ କୌଣସି ଅଧିକାରୀ ବା କୌଣସି ନେତା ତାଙ୍କ କଥା ଶୁଣୁନାହାନ୍ତି।
ଆଜ୍ଞା, ପ୍ରଥମେ ଏମାନଙ୍କୁ ବିସ୍ଥାପିତ ମାନଙ୍କର ବ୍ୟବସ୍ଥା କରିବା କଥା, କାରଣ ଏମାନଙ୍କର ଆପଣ ଦେଖନ୍ତୁ, ଯଦି ଏମାନେ ନିଜ ଗାଁ ବର୍ଷ ବର୍ଷ ପୂର୍ବ ପୁରୁଷ ପିଢି ପିଢି ଧରିକି ରହୁଥିଲେ, ସେଠି ନିଜର ଖାଇବା ପିଇବା ସବୁ ବ୍ୟବସ୍ଥା ଥିଲା। ଯେତେବେଳେ ତାଙ୍କୁ ରାତାରାତି ଗୋଟେ ଜାଗାରୁ ଆଣିକି ଅନ୍ୟ ଗୋଟେ ଜଙ୍ଗଲ କାଦୁଅ ପଚ ପଚ ଅଞ୍ଚଳରେ ରଖାଯାଇଥିଲା, ତ ନିଶ୍ଚିତ ଭାବେ ତାର ବ୍ୟବସ୍ଥା କରିବା କଥା। ଆଜ୍ଞା, ଏଠି ଆପଣଙ୍କର ବହୁତ ଛୋଟ ଛୋଟ ପିଲା ଅଛନ୍ତି, ଯେମାନେ ୟଙ୍ଗ ପିଲା, ଚାକିରି ଯେମାନେ ପ୍ରିପେୟାର କରିବା ଚାକିରି, କିନ୍ତୁ ଏ 3 ବରଷ ଭିତରେ ଡିଷ୍ଟର୍ବ ହେଇଯାଇଛି ଜୀବନ। ତ ସ୍କିଲ୍ ଡେଭଲପମେଣ୍ଟ ଲାଗି ଛୁଆ ମାନଙ୍କ ଲାଗି କାଣା ଦିଆ ହଉଛି କାଁ?
ସେ କଥା ନାଗଭୂଷଣ ଥିଲେ, ସେ କହୁଥିଲେ ଯେ ଯେନ୍ମାନେ ଡିପ୍ଲୋମା କରିଛନ୍ତି କିମ୍ବା କୌଣସି ତାମାନେ ଟେକ୍ନିକାଲ ରେ ପାଠ ପଢିଛନ୍ତି, ସେମାନଙ୍କୁ କିଛି ସୁବିଧା ଦିଆହେବା। ଅନ୍ତତଃ ଯେହେତୁ ଡ୍ୟାମରେ ବି ସେ ପ୍ରକାର କର୍ମଚାରୀ ନିଯୁକ୍ତି କରାଯାଇପାରେ। କିନ୍ତୁ ସେଟା ଆସିଲେ, ସେ ବୁଦଲା ଆଜ୍ଞା ଯିଏ ଥିଲେ ଆମର ଆସିଲେ, ସେ ଲିଷ୍ଟ ସବୁ ଗାଁରୁ ନେଇକିରି ଯାଇଛନ୍, କିନ୍ତୁ ସେ କାଣା କଲେ ଆମେ କିନ୍ତୁ କିଛି ତାର ଉପକାର ନେଇ ପାରଲୁ। ଆଉ ପିଲାମାନେ ହେନ୍ତା କରି ତାମାନେ ବେକାର ସମସ୍ୟା ବଢିଯାଇଛି, ଯେନ୍ଟାକି ଭିଟାମାଟି ତ ଛାଡ଼ିଲେ ଛାଡ଼ିଲେ, ତାମାନେ ଯାହା ଥିଲା ପୈତୃକ ସମ୍ପତ୍ତି ଗଲା, ଇହାଦେ ପଇସା କିଛି ଭ୍ୟାଲୁ ନାଇଁନ। ଯେନ୍ଟାକି ଲାଷ୍ଟ ଗୋଟେ ଏକର ଧରୁ ଆମକୁ 7 ଲାଖ ଦେଲା ବେଳେ ଇହାଦେ ଆମକୁ ଜିରୋ ହେଇଗଲା। ସେଟା କିଛି ତାମାନେ ପ୍ରତିବର୍ଷ କିଛି ଆର୍ନିଂ ସୋର୍ସ ଥିଲା।
ଯେ ସରକାର ଯେତିକି ପଇସା ଦେଇଥିଲେ ସେତିକି ପାଇଥିଲେ କି ସେନୁ ଫେର ବାଟେ ଅଧା ଅଧା ଖର୍ଚ୍ଚ କରବାକେ ପଡିଲା?
ନା, ସେଟା ତ ହେଇଛେ, ସେଟା ତ ମ୍ୟାଡ଼ାମ ଆଉ କାଣା କହିମୁ, ଯେନ୍ଟାକି ଆପଣ ଜାଣିଛନ୍ ଖଜୁର ଗଛର କାଣା ବାନିବା ଆଜ୍ଞା, ମୂଳରୁ ପାହାଚ ପାହାଚ, ଯେନ୍ଟାକି ସେନ୍ତା ହେଇଯାଇଛେ।
ଯେତିକି ପାଇବାର କଥା ସେତିକି ପାଇଛନ୍ତି?
ହଁ, ସେତ୍କି ବି ନି ପାଇ, ସେତ୍କି ଆଉ କେତେ ଆମକୁ ତାମାନେ ସନ୍ତୋଷଜନକ ଯେନ୍ଟାକି। କିନ୍ତୁ ଆମମାନେ ବହୁତ ଦୁଃଖ ଲାଗୁଛେ, ଯେନ୍ଟାକି ମୁକେଶ ମହାଲିଙ୍ଗ ଗୋଟେ ମିନିଷ୍ଟର ଅଛନ୍ ଯେ, କିନ୍ତୁ ସେମାନେ ବି ଇଭେନ୍ କହୁଛନ୍ତି ତମକୁ ବହୁତ ଦିଆଗଲାନ, ଆର୍ କିଛି ଦେବାର ଦରକାର ନାହିଁ। ସେ ଯେନ୍ଟାକି ଡୁଙ୍ଗରିପାଲି କିଛି ଲୋକ ଯାଇଥିଲେ, ବିଜାପାଟି କିଛି ଲୋକ ଯାଇଥିଲେ, କିଛି ଛୁଆ ପିଲାର ମୁଡ ପୁଛା ଉପରେ ଯେ ସେ ସିଧା କହିଲେ ଯେ ତାମାନେ ମୁଇଁ ଜାଣିଥିଲି ଯେ ବୋଥ ୱାଇଫ ହଜବେଣ୍ଡ କେବଳ ତାମାନେ ପାଇପାରସନ୍ ମୁଡ ପିଛା ପଇସା ବିସ୍ଥାପିତ ରାଶି, କିନ୍ତୁ 18 ବର୍ଷିଆ ପୁଅ ଝିଅ ପାଇବାଟା ମୁଇଁ ଜାଣିଥିଲି ବୋଲେ। ସେଥିର୍ଲାଗି ମୁଁ ଅନୁରୋଧ କରୁଛି ସରକାରଙ୍କୁ ଯେ ଆମର ତାମାନେ ଭବିଷ୍ୟତ ଅଛି, ଛୁଆ ପିଲାର ଏଜୁକେସନ ଅଛି, ଶିକ୍ଷା ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦଉନ୍, ଆର୍ କେନ୍ତା କରି ଆମର ଜୀବନ ଜୀବିକା ଭଲସେ କଟିବା, ତାଙ୍କର ଉପରେ ଆମର ଭରସା ଅଛି। ସେଥିର୍ଲାଗି ଅନୁରୋଧ କରୁଛି ସରକାରଙ୍କୁ, ଆମର ଲାଗି କିଛି ସୁବିଧା କରୁନ୍।
ଦେଖନ୍ତୁ, ସରକାରକୁ ସେ ଅନୁରୋଧ କରୁଛନ୍ତି। ବଡମା, ତୁମେ ଇନ ଆସିକରି 3 ବରଷ ପାଖାପାଖି ହେଇଯିବା, କାଣା କାଣା ଅସୁବିଧା ହଉଛି ତୁମର?
ହଁ। ଆମର ସବୁ ଅସୁବିଧା ଆଜ୍ଞା। ଆମର ଜଙ୍ଗଲରେ ଆଣିକରି ଆମକୁ ସରକାର ଥୋଇଦେଲା। ଆମର ତ ସ୍କୁଲ ନାଇଁନ ପହେଲା, ତାରପରେ ପଞ୍ଚାୟତ ନାଇଁନ, ତାରପରେ ଆମର ଡାକ୍ତରଖାନା ନାଇଁନ। ଆମର ଗାଁ ଥି ଥାନା ଥିଲା, ଆମର ଗାଁ ଥି ସବୁ ସୁବିଧା ଥିଲା ଆଜ୍ଞା। ଆମର ହଉଛେ ଡୁଙ୍ଗରିପାଲି ବେଲେ ଡାକ ପଡୁଥିଲା, ଆମକୁ ଆଣିକରି ଜଙ୍ଗଲ ଜାଗାରେ ରଖିଦେଲା, ଆମର କିଛି ସୁବିଧା ସୁଯୋଗ ନି କଲା। ସରକାର ଯଦି ତାହାକେ ବନ୍ଧନ ହେଇଥିତା, କଲେକ୍ଟର ଆଜ୍ଞାକେ ଯଦି ବନ୍ଧନ ହେଇଥିତା ତାର ଗାଁରେ, ସେ କଲେକ୍ଟର ଆଜ୍ଞା କେନ୍ତା କରିଥିତେ? ଅଭିଯୋଗ କରତେ କି ନି କରତେ ଆଜ୍ଞା? ଯେତେ ଆମକୁ ଅବସ୍ଥାରେ ରଖିଛନ୍, ଭଗବାନ ଆମର ଲାଗି ଅଛି। ଆମେ ଯେତେ ମନୁଷ୍ୟ ଜନ୍ମ ନି ହେଇକି ଆଜ୍ଞା, ଆମେ କାଣା ଘାସ ପୁଆଲ ଚରୁଛୁଁ, ପଶୁ ଜନ୍ତୁ ହେଇଛୁଁ ଯେ ଆମେ ଜଙ୍ଗଲରେ ବାସ କରି କରି ଅଛୁଁ? ଆର୍ ଆମର ସୁବିଧା କିଛି ନି କରବା, ଯେ ଆଲେ କହିଲେ ଶୁନବାର୍ ନି। ଆମର ଛୁଆ ମାନେ ଯେନ୍ ଯାଉଛନ୍ ହଡ୍ଡାଟାଲ, ଝାଙ୍କରପାଲି, ଏଡେ ଛୋଟ ଛୋଟ ଛୁଆ ମାନେ କେତେ ଅବସ୍ଥାରେ ଯାଉଛନ୍ ଆଜ୍ଞା। ଟଙ୍କା 5000 କି 2000 ଦେବେ ଯେ ସେ ତ ଭଡ଼ା ଥି ପଲେଇ ଯାଉଛେ, ସାଇକେଲ ମାନଙ୍କୁ ଯାଉଛନ୍ ଛୋଟ ଛୁଆ ମାନେ। କେଡେ ଅବସ୍ଥାରେ ଆମେ ରହୁଛୁଁ ଆଜ୍ଞା। ଆମକୁ ସେ ପରିସ୍ଥିତିରେ ଆମକୁ ସରକାର ଆମର କିଛି କୌଣସି କଥା ନି ଶୁନବାର୍। କେନ୍ MLA, କେନ୍ ମନ୍ତ୍ରୀ କିହେ ଆମର କଥା ନି ଶୁନବାର୍। ବୋଇଲେ ଆମେ ମନୁଷ୍ୟ ଜନ୍ମ ନି ହେଇ କାଁ ପଶୁ ଘୁଷୁରା ଜନ୍ମ ହେଇଛୁଁ? ଆମେ କାଁ ଘାସ ପୁଆଲ ଚରୁଛୁଁ ଯେ ଆମକୁ ଆଣିକରି ଜଙ୍ଗଲ ଜାଗାରେ ରଖିଦେଇଛେ? ଆମର ଜୀବନ ସଦାବେଲେ କାନ୍ଦୁଛେ, ଆମର ଜୀବନ କେତେବେଲେ ଥାବେ ନି ନ। ବୋଇଲେ ଆମେ ଏଇଟା କାଣା କରୁଛେ ସରକାର ଆମକୁ? ତାକର ଏରିଆରେ ଯଦି ବନ୍ଧନ ମାନେ ଯେନ୍ ମାନେ MLA ମନ୍ତ୍ରୀ ହେଇଛନ୍, ତାକର ଜାଗାରେ ଯଦି ବନ୍ଧନ ହେତା, ସେମାନେ କେନ୍ତା କରତେ ଆଜ୍ଞା? ସେମାନେ ଲଢତେ କି ନି ଲଢତେ? ଆମର ଯେତ୍କି ଅଧିକାର ଅଛେ ଆମେ ସେତ୍କିରେ ଲଢୁଛୁ, ଆମେ ତ ଅଧିକା କେ ନି ଯିବା। ଆମର ଯାହା ଆମର ଥିଲା ଆମର ଗାଁରେ ଆମକୁ ସେତ୍କି ଦଉ ଆଜ୍ଞା। ଜମିନ ବାଡି ତ ନି ଦେଲା ନି ଦେଲା, ପଇସା ଦୁଇ ଦିଟା ଦେଲା। ଚଞ୍ଚଳା ଦେବୀ ପଇସା ରହିଛି କି ଆଜ୍ଞା? ପଇସା କୋଟିପତି ହେଇଥିଲେ ଗଲେ ପଇସା ନି ରହେ, କିନ୍ତୁ କମାଇଲେ ମାଏଟ୍ ଟିକେ ଥିଲେ, ଆମର ପୂର୍ବ ପୁରୁଷାନୁ ରଖିଥିଲେ ମାଏଟ୍, ଆମେ ସାତ ପୁରୁଷାର ଲୋକ ରଖିଥିଲୁ।
କମେଇଲେ।
ସେ ଖାଲି ପାନ୍ ବାନ୍ଧୁଛେ ଆର୍ ଲୋକକେ ଗହଡ଼ି ବସୁଛେ, ଗହଡ଼ି ବସୁଛେ ନ, ଖାଲି ଲୋକକେ ଗହଡ଼ି ଦଉଛେ ଆର୍ ନେଇକରି ଝାର ଜଙ୍ଗଲରେ ଥୁଇ ଦଉଛେ। ଆମର ଛୋଟ ଛୋଟ ଛୁଆ ମାନେ କେନ୍ତା କରି ପଢି ଯାଉଛନ୍, ସେ କାଣା ବୁଝୁଛେ, ଜାନୁଛେ? କିଛି ଜାନବାର୍ ନି, କିଛି ଶୁନବାର୍ ନି। ଯାହାକେ ଜାଣା କହିଲେ ଗଲେ କିଛି ଶୁନବାର୍ ନି। ବେଲେ ଏଇଟା ଆମକୁ କାଣା କରୁଛନ୍? ମାରବାର ପେଲାନରେ ଅଛନ୍। କୁଟି କୁଟି ମନୁଷ୍ୟ ମାରି ଦଉ ଆର୍ ସେ ସରକାର ଏକଲା ଥାଉ ଯେ ସେ ସଂସାର କରବା। ଆମେ ଆଜ୍ଞା ବୁଆର ଛୁଆ, ମାର ଛୁଆ ନାଇଁ ସେ, ଆମେ ବୁଆର ଛୁଆ ବୋଲିକରି ଆମେ ଏତ୍କି ଲଢି ପାରୁଛୁଁ, କହି ପାରୁଛୁଁ ସରକାର କେ। ଆମେ ଏତ୍କି ସରକାର ସାଙ୍ଗେ ହତା କରି କରି ମା ଲାଗି କରି ଯୁଦ୍ଧ କରି କରି ଆମେ ଆସିକରି ଆମକୁ ତଥାପି ଜଙ୍ଗଲରେ ରଖିଦେଲା। ଜଙ୍ଗଲରେ ରଖିଦେଲା ତ ରଖିଦେଲା, କିଛି କଥା ନି, ବାସ ଟିକେ ସିନା କରିଛୁ ଆଜ୍ଞା। ଆମକୁ ସେ ଛୁଆମାନଙ୍କର ସୁବିଧା କରୁ, ଛୁଆମାନଙ୍କର ଆମର ଥଇଥାନ ସେ ଇଟା ସ୍କୁଲ ଫିସ୍କୁଲ ବନ୍ଦ, ପିଇବାର ପାଣି ଟିକେ ନି ମିଲବାର ଆଜ୍ଞା। ବୋରିଂ ମାନେ କୁଡ଼ିଛୁ ଯେ ସେ ପାଣି ଭଲ ନି ବାହାରବାର, ଆରୁ ସେ ପାଣି ଟିକେ ନି ମିଲବାର ଆମକୁ, ଗାଧବାର ପାଣି, ପିଇବାର ପାଣି, କିଛି ସୁବିଧା ନି କରି ଆମକୁ ସରକାର ଆର୍ ଆଣିକରି ଆମକୁ ଥୁଇ ଦେଇଛେ। ଆମ ଆତ୍ମା କେତେ କାନ୍ଦୁଛେ ଆଜ୍ଞା। ଆମେ
ଦେଖୁন, ଆପଣ ଶୁଣୁଥିବେ ତାଙ୍କର ଦୁଃଖ ଯେ କିଭଳି ଭାବେ ସେମାନଙ୍କୁ ଆଣିକି ଜଙ୍ଗଲରେ ରଖିଦେଇଛି ସରକାର। ଏବଂ ଯଦି ସବୁଠୁ କହିବା କଥା, ତାଙ୍କର କୌଣସି ପ୍ରକାର ମୌଳିକ ସମସ୍ୟା ଏ ପର୍ଯ୍ୟନ୍ତ, ଯାହାକି ଭାରତ ସମ୍ବିଧାନ ମଧ୍ୟ କହୁଛି ଯେ ଯୋଉମାନେ ଭାରତର ବାସିନ୍ଦା ତାଙ୍କର ମୌଳିକ ଯୋଉଟା ରହିଛି ସୁବିଧା ସୁଯୋଗ ତାହା ମିଳିବା ନିଶ୍ଚିତ ଭାବରେ ଦରକାର। ଏବଂ ଏଥିପ୍ରତି ସରକାର, ନେତା, ମନ୍ତ୍ରୀ, ଅଧିକାରୀ ସମସ୍ତେ ଦାୟୀ, କାରଣ ଏମାନଙ୍କର ମୌଳିକ ସୁବିଧା ଯଦି କହିବା ତାହା ମିଳିନି।